सम्पदा शत्रुबुद्धि विनाशाय दीपज्योतिर्नमस्तुते।
ଟିକେ ତାଳି ଦେଇ ସ୍ୱାଗତ କରିବା ଯେତେବେଳେ ଅତିଥିମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛେ।
9, 8, 7, 6, 5, 4, 3, 2, 1. Breathe in, ନିଶ୍ୱାସ ନେବା। Breathe out to the left side. ଆଉ ଧୀରେ ସେ ହାତ ଉପରକୁ ଉଠେଇବା, ମୁଣ୍ଡ ଉପରେ ପ୍ରଣାମ ଆସନରେ ରହିବା। ଅଷ୍ଟାଙ୍ଗ ନମସ୍କାର, knee, chest, chin down. Only ଆଠଟା ଅଙ୍ଗ ତଳେ ଲାଗିବ, ମନେ ରଖନ୍ତୁ। Forward, look up. Now both leg forward. ପାଦହସ୍ତାସନ। ଫେରି ଆସିବା ପୁନର୍ବାର ପାଦହସ୍ତାସନକୁ। ଓମ୍ ମିତ୍ରାୟ ନମଃ।
ॐ ମିତ୍ରାୟ ନମଃ।
ଓମ୍ ରବये ନମଃ।
ॐ ରବये ନମଃ।
ଓମ୍ ଆଦିତ୍ୟାୟ ନମଃ। ଓମ୍ ସାବିତ୍ରେ ନମଃ। ଓମ୍ ଅର୍କାୟ ନମଃ।
ଯେ ଆମକୁ ସାହାଯ୍ୟ କରିଛନ୍ତି Freedom Healthy Cooking Oil, Sai International School.
ସମ୍ବାଦ ପରିବାର, ଅଲ୍ ଓଡ଼ିଶା ଯୋଗ ଆସୋସିଏସନ୍, କନକ ନ୍ୟୁଜ୍, ଏମାନଙ୍କ ପ୍ରୟାସରେ ଯେଉଁଟାକି ମୁଁ ଚାହୁଁଛି କଟକରେ ମୋର ପୁରା ନିଷ୍ଠା ହିଁ, ମୁଁ 50 ବର୍ଷ ଧରି ଛାତ୍ର ଜୀବନରୁ ଯୋଗ ଏକ୍ସରସାଇଜ୍ ନହେଲେ ମୁଁ ବାହାରେ ନାହିଁ। ଏଇଟା ମୋତେ ଆଜି ଏ ସ୍ତରରେ ପହଞ୍ଚେଇଛି। ଯେତେ ଘାତ ପ୍ରତିଘାତ ଥିଲେ ବି ମୁଁ ଯଦି ପଡ଼ିଆକୁ ନ ଆସିପାରିଲି, ମୁଁ ଘରେ କରିବି, ଘରେ କରି ବାହାରିବି। ଯୋଗ ହିଁ ମୋତେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସାହାଯ୍ୟ କରିବ, ଫିଜିକାଲ୍ ଫିଟନେସ୍ ସାହାଯ୍ୟ କରିବ, ମାଇଣ୍ଡ ବାଲାନ୍ସ ସାହାଯ୍ୟ କରିବ। ଫିଜିକାଲ୍ ଏବଂ ମାଇଣ୍ଡ ଦୁଇଟାକୁ ବାଲାନ୍ସ କରିବାରେ ଯୋଗ ହିଁ ଗୋଟେ ପ୍ରଥମ ମାଧ୍ୟମ, ଯେଉଁଥିରେ ମୁଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚିବାକୁ ମୋତେ ସକ୍ଷମ ହେବ। ପାଠପଢ଼ା ହେଉ, ରାଜନୈତିକ ଜୀବନ ହେଉ, ଯେଉଁମାନେ ଚାକିରି କରୁଛନ୍ତି ଜୀବନ ହେଉ, ବ୍ୟବସାୟ ଜୀବନ ହେଉ, ଯୋଗ ହିଁ ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ ଅଙ୍ଗ। ତାକୁ ଛାଡ଼ି ଆମେ ସୁସ୍ଥ ରହିପାରିବାନି କି ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବାନି, ମାଇଣ୍ଡ କନସେନ୍ଟ୍ରେସନ୍ ଆସିପାରିବ ନାହିଁ।
ଯୋଗ ହେଉଛି ଏକ ଶସ୍ତା, ସୁନ୍ଦର, ମଜବୁତ, ବିନା ପଇସାରେ, ବିନା ପଡ଼ିଆ ଖୋଜିବାରେ, କାହା ଉପରେ ନିର୍ଭର ନ କରି ନିଜେ ଘରେ ନିଜେ ଶୋଇବା ପାଇଁ ଯେତିକି ଜାଗା ଦରକାର ସେତିକିରେ ଯଦି ଆମେ ଯୋଗ ଅଭ୍ୟାସ କରିବା, ତାହେଲେ ଯୋଗର ସବୁ ଲାଭ ଆମେ ପାଇପାରିବା। କିନ୍ତୁ ସେଥିପାଇଁ ଅନ୍ୟୁନ 15 ମିନିଟ୍ ବିଭିନ୍ନ ପ୍ରକାରର ସହଜ ସରଳ ଶରୀରର ସାମର୍ଥ୍ୟ ଅନୁସାରେ କିଛି ଯୋଗ ଏବଂ କିଛି ପ୍ରାଣାୟାମ କଲେ ଏବଂ ଶେଷରେ ଧ୍ୟାନ କଲେ ଆମର ଯୋଗର ସମସ୍ତ ଲାଭ ଆମେ ପାଇପାରିବା। ଆମର ଶାରୀରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ ସର୍ବବିଧ କଲ୍ୟାଣ ହେବ, ଲାଭ ହେବ ଏବଂ ଆମେ ଦୀର୍ଘଜୀବୀ ହେବା, ନିରାମୟ ସ୍ୱାସ୍ଥ୍ୟ ବଜାୟ ରଖିପାରିବା, ଜୀବନର ଲକ୍ଷ୍ୟ ହାସଲ କରିପାରିବା।
ଆମେ ସମସ୍ତେ ଜାଣିଛନ୍ତି ଯେ ଯୋଗ ଜୀବନର ଏକ ଅଙ୍ଗ, ଯାହାକୁ ଆମେ ପ୍ରତ୍ୟେକ ଦିନ ଯଦି ଅଭ୍ୟାସ କରୁଛନ୍ତି ତାହେଲେ ସମସ୍ତ ରୋଗରୁ ଆମେ ମୁକ୍ତ ହୋଇ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଆମେ ସମର୍ଥ ହେବା। ଏହି ଯେଉଁ ପ୍ରକ୍ରିୟାରେ ସମ୍ବାଦ ଆମକୁ 5 ବର୍ଷ ହେଲାଣି ଏହି କାର୍ଯ୍ୟକ୍ରମରେ ସହଯୋଗ କରି ଆସୁଛି। ମୁଁ ଅନେକ ଅନେକ ଧନ୍ୟବାଦ ଦେବି ମନିକା ମ୍ୟାଡ଼ାମକୁ, ଯିଏକି ଏଇ ଯେଉଁ ଯୋଗର ଯେଉଁ ଆନ୍ଦୋଳନ ଅଛି ସେଥିରେ ଅଲ୍ ଓଡ଼ିଶା ଯୋଗ ଆସୋସିଏସନକୁ 5 ବର୍ଷ ହେଲାଣି ସହଯୋଗ କରି ଆସୁଛନ୍ତି। ଆମେ କଟକରେ ଏଇ ଯେଉଁ କାର୍ଯ୍ୟକ୍ରମ ଏଇ ବର୍ଷ ପ୍ରଥମ ଥର କଲୁ। ଆମେ ଆଗାମୀ ଦିନରେ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ଆମର ଓଡ଼ିଶାର 30ଟି ଜିଲ୍ଲାରେ ଆମେ ଆକୁ ପ୍ରଚାର ଏବଂ ପ୍ରସାର କରିବୁ।
ତ ବହୁ ବର୍ଷ ଧରି କଟକରେ ବାରବାଟୀ ଯୋଗ ଆସୋସିଏସନ୍ ଏ କାର୍ଯ୍ୟକ୍ରମଟି ହାତକୁ ନେଇଛି। ଏକ ସୁସ୍ଥ ସମାଜ ଗଢ଼ିବା ପାଇଁ ଆମମାନଙ୍କର ଚେଷ୍ଟା। ଯୋଗ ହେଉଛି ପରମାତ୍ମାଙ୍କ ସହିତ ମଣିଷର ଯୋଗ। ସେଥିପାଇଁ ବହୁତ ବାଟ ଅଛି, ରାସ୍ତା ଅନେକ ଅଛି। ସେଥି ଭିତରେ ଯୋଗ ତ ନିଶ୍ଚିନ୍ତ ଭାବରେ, ତା ଛଡ଼ା ପ୍ରାଣାୟାମ ଇତ୍ୟାଦି କରାଯିବାର ଆବଶ୍ୟକତା ରହିଛି। ଏକ ସୁସ୍ଥ ସମାଜ ପାଇଁ ସୁସ୍ଥ ମଣିଷର ଆବଶ୍ୟକତା ଅଛି। ମୋର ଆଶା ଏବଂ ବିଶ୍ୱାସ, ଯେଉଁମାନେ ଭଗବତ ବିଶ୍ୱାସ କରନ୍ତି ଏବଂ ନିଜ ସ୍ୱାସ୍ଥ୍ୟ ବିଷୟରେ ସଚେତନ ଅଛନ୍ତି, ସେମାନେ ଯୋଗ କ୍ଲାସ୍ରେ ରେଗୁଲାରଲି ଯୋଗ ଦେବା ଉଚିତ ଏବଂ ସେ ଶିକ୍ଷା ପାଇବା ପରେ ତାଙ୍କ ଦୈନନ୍ଦିନ ଜୀବନରେ ଯୋଗର ସହାୟତା ନେବା ଉଚିତ ଏକ ସୁସ୍ଥ ସମାଜ ଗଢ଼ିବା ପାଇଁ। ଏବଂ ସୁସ୍ଥ ସମାଜଟିଏ ରହିଲେ ଭଗବତ ବିଶ୍ୱାସଟା କାର୍ଯ୍ୟକାରୀ ହୋଇପାରିବ। ତେଣୁ ଏକ ଶୃଙ୍ଖଳିତ ସମାଜ ପାଇଁ ଯୋଗର ଆବଶ୍ୟକତା ଅଛି।
ପ୍ରଥମେ ତ ମୁଁ କନକ ଟିଭିକୁ ମୋର ନମସ୍କାର ଜଣାଇବି, ମୋତେ କହିବାର ସୁଯୋଗ ଦେଇଛନ୍ତି। ଆମର ଜାନୁଆରୀ 26ରେ କର୍ତ୍ତବ୍ୟ ପଥରେ ଯେଉଁ ପ୍ୟାରେଡ଼ ରହିଥିଲା, ଆମ ଓଡ଼ିଶାର ଜାଣିଥିବେ ବହୁତ କିଛି, ବହୁତ ଜଣ ଇନଭାଇଟେଡ଼ ହେଇଥିଲେ। ତ ସେଥିମଧ୍ୟରୁ ଆମେ ଆୟୁଷରୁ ୟୋଗା ଇନଭାଇଟେଡ଼। ଆଉ ଆପଣ ଜାଣିଥିବେ ଯେ ଆମର PM sir ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି। ଆଉ ଏଇଥର ପରେଡ଼ର ମୁଖ୍ୟ ଆକର୍ଷଣ ହିଁ ତାହା ରହିଥିଲା ଯେ ଅଗ୍ନିବୀର ଯେଉଁ ମହିଳାମାନେ ସବୁ କରିପାରିବେ, ତାଙ୍କ କହିବାରେ ଶାରୀରିକ ସୁସ୍ଥ ଆଉ ମେଡ଼ିଟେସନ୍ ହେଉଛି ଇନରର ସୁସ୍ଥତା। ତ ଆମେ ଯଦି ୟୋଗା ଆଣ୍ଡ ମେଡ଼ିଟେସନ୍ କଲେ ତ ଆମକୁ ଆଉ କୌଣସି ମେଡ଼ିସିନର ଦରକାର ନାହିଁ।